ମୋ ସ୍ୱାମୀଙ୍କର ମୋର ଯିଏ ସାନ ଖୁଡ଼ି ଶାଶୁ ଅଛନ୍ତି, ତାଙ୍କ ସହିତ ଅନୈତିକ ସମ୍ପର୍କ, ଯେଉଁଟା ବାରମ୍ବାର ମୁଁ ଦେଖିଲି, ତାପରେ ତାଙ୍କୁ ବିରୋଧ ବି କଲି। ଆଜ୍ଞା ନମସ୍କାର, ମୁଁ ଧରିତ୍ରୀ ଦାସ। ମୋର ଗାଁ ନେମାଳ ଭଗବାନପୁର। ମୋର ଶାଶୁଘର ଚାଞ୍ଚପଡ଼ା ଗ୍ରାମ, କିଶୋରନଗର ଥାନା, ଜିଲ୍ଲା କଟକ। ଆଜ୍ଞା, ମୋର ବିବାହ ହେଇଥିଲା 2019 ମସିହା ଏପ୍ରିଲ 26ରେ। ଚାଞ୍ଚପଡ଼ା ନିବାସୀ ରାଜେନ୍ଦ୍ର ପ୍ରସାଦ ରାୟଙ୍କ ବଡ଼ ପୁଅ ବିଭୁତେନ୍ଦ୍ର ପ୍ରସାଦ ରାୟଙ୍କ ସହିତ ମୋର ବିବାହ ହେଇଥିଲା ବୈଦିକ ରୀତିରେ। ଆଜ୍ଞା, ବୈଦିକ ରୀତିରେ ଯାହା ସେମାନେ ଡିମାଣ୍ଡ କରିଥିଲେ, ମୋ ବାପା ମା' ମୋ ଭାଇ ତା ଧାର କରଜ କରି ଆଜ୍ଞା ସବୁ ଫୁଲଫିଲ୍ କରିଥିଲେ। ଫିର୍ ବି ତାଙ୍କ ମନରେ କ'ଣ ଥିଲା, ଯେଉଁଟାକି ଆମେ ଦେଇପାରିନଥିଲୁ, ସେମାନେ ସେଥିପାଇଁ ଅଶାନ୍ତି ଥିଲେ, ଯେଉଁଥିପାଇଁ କି ମୋତେ ହଇରାଣ କରୁଥିଲେ, ବାଡ଼ା ବାଡ଼ି ପ୍ଲସ୍ ଖାଇବାକୁ ଦେବେନି, ଏମିତି ବହୁତ କିଛି କରୁଥିଲେ। ଯେହେତୁ ମୁଁ ଚାହୁଁଥିଲି କି ଘର କଥା ଘରେ ରହୁ, ବାସ୍, ଯାହା ବି ହଇରାଣ କରୁଛନ୍ତି, ମୁଁ ବି ବାପା ମାଆଙ୍କୁ ଜଣାଉନଥିଲି ପ୍ରଥମେ। ତାପରେ ଦେଖିଲି ଏମାନେ ହଇରାଣ ତ କରୁଛନ୍ତି କରୁଛନ୍ତି, ତା ଦେହରେ ପୁଣି ମୋ ସ୍ୱାମୀଙ୍କର ମୋର ଯିଏ ସାନ ଖୁଡ଼ି ଶାଶୁ ଅଛନ୍ତି, ତାଙ୍କ ସହିତ ଅନୈତିକ ସମ୍ପର୍କ, ଯେଉଁଟା ବାରମ୍ବାର ମୁଁ ଦେଖିଲି, ତାପରେ ତାଙ୍କୁ ବିରୋଧ ବି କଲି। ଆଜ୍ଞା ନମସ୍କାର, ମୁଁ ଧରିତ୍ରୀ ଦାସ। ମୋର ଗାଁ ନେମାଳ ଭଗବାନପୁର। ମୋର ଶାଶୁଘର ଚାଞ୍ଚପଡ଼ା ଗ୍ରାମ, କିଶୋରନଗର ଥାନା, ଜିଲ୍ଲା କଟକ। ଆଜ୍ଞା, ମୋର ବିବାହ ହେଇଥିଲା 2019 ମସିହା ଏପ୍ରିଲ 26ରେ। ଚାଞ୍ଚପଡ଼ା ନିବାସୀ ରାଜେନ୍ଦ୍ର ପ୍ରସାଦ ରାୟଙ୍କ ବଡ଼ ପୁଅ ବିଭୁତେନ୍ଦ୍ର ପ୍ରସାଦ ରାୟଙ୍କ ସହିତ ମୋର ବିବାହ ହେଇଥିଲା ବୈଦିକ ରୀତିରେ। ଆଜ୍ଞା, ବୈଦିକ ରୀତିରେ ଯାହା ସେମାନେ ଡିମାଣ୍ଡ କରିଥିଲେ, ମୋ ବାପା ମା' ମୋ ଭାଇ ତା ଧାର କରଜ କରି ଆଜ୍ଞା ସବୁ ଫୁଲଫିଲ୍ କରିଥିଲେ। ଫିର୍ ବି ତାଙ୍କ ମନରେ କ'ଣ ଥିଲା, ଯେଉଁଟାକି ଆମେ ଦେଇପାରିନଥିଲୁ, ସେମାନେ ସେଥିପାଇଁ ଅଶାନ୍ତି ଥିଲେ, ଯେଉଁଥିପାଇଁ କି ମୋତେ ହଇରାଣ କରୁଥିଲେ, ବାଡ଼ା ବାଡ଼ି ପ୍ଲସ୍ ଖାଇବାକୁ ଦେବେନି, ଏମିତି ବହୁତ କିଛି କରୁଥିଲେ। ଯେହେତୁ ମୁଁ ଚାହୁଁଥିଲି କି ଘର କଥା ଘରେ ରହୁ, ବାସ୍, ଯାହା ବି ହଇରାଣ କରୁଛନ୍ତି, ମୁଁ ବି ବାପା ମାଆଙ୍କୁ ଜଣାଉନଥିଲି ପ୍ରଥମେ। ତାପରେ ଦେଖିଲି ଏମାନେ ହଇରାଣ ତ କରୁଛନ୍ତି କରୁଛନ୍ତି, ତା ଦେହରେ ପୁଣି ମୋ ସ୍ୱାମୀଙ୍କର ମୋର ଯିଏ ସାନ ଖୁଡ଼ି ଶାଶୁ ଅଛନ୍ତି, ତାଙ୍କ ସହିତ ଅନୈତିକ ସମ୍ପର୍କ, ଯେଉଁଟା ବାରମ୍ବାର ମୁଁ ଦେଖିଲି, ତାପରେ ତାଙ୍କୁ ବିରୋଧ ବି କଲି।